ପ୍ଲିଜ୍ ମାନିନୀ ମ୍ୟାଡ଼ାମ୍, ଆପଣ ବସନ୍ତୁ।
Thank you sir, thank you so much. ଆପଣ ଏତେ ବଡ଼ କାମ କଲେ, ଦେବକୁ ଖୋଜି ତାଙ୍କୁ ଆରେଷ୍ଟ କଲେ।
ସାର୍, ଏମିତି କ୍ରିମିନାଲ ମାନେ ଆମ ସୋସାଇଟିରେ ଘୁରି ବୁଲିଲେ ଆମ ସୋସାଇଟି ପାଇଁ ବହୁତ ବଡ଼ ବିପଦ। Congratulation sir.
ଦେଖନ୍ତୁ ଜ୍ଞାନ ବାବୁ, ଏଇଟା କିଛି ବଡ଼ କଥା ନୁହଁ। କ୍ରିମିନାଲକୁ ଧରିବା ପୋଲିସର ଡ୍ୟୁଟି, ଆଉ ଆମେ ଆମ ଡ୍ୟୁଟି କରୁଛୁ। ମାନିନୀ ମ୍ୟାଡ଼ାମ୍, ଆଉ ଆପଣ ଦେଇଥିବା ଟିପ୍ସ ପାଇଁ ଆଉ ଆମ ଖବରର ନେଟୱାର୍କ ପାଇଁ ଦେବର ଖବର ପାଇଲୁ, ଆଉ ଆମେ ତାକୁ ଆରେଷ୍ଟ ବି କଲୁ। ଅନ୍ ଟାଇମ୍ ଆମକୁ ପରଫେକ୍ଟ ଇନଫର୍ମେସନ୍ ମିଳିଲା ବୋଲି, ନହେଲେ ତ ଆମକୁ ଏମିତି କେତେ ଯେ ଦୌଡ଼ିବା ପାଇଁ ପଡ଼ିଥାନ୍ତା ତାର ହିସାବ ନାହିଁ। ଏନିୱେ, ଅପରାଧୀ ଯେତେବେଳେ ଆମ ହାତରେ ଧରା ପଡ଼ିଯାଇଛି, ଏବେ ଖୁବ୍ ଜଲ୍ଦି ଆମେ ଚାର୍ଜସିଟ୍ ରେଡ଼ି କରିଦେବୁ। କାଲି ତ ହେଇପାରିବନି, ଆମେ ମଣ୍ଡେ ଦିନ ୟାକୁ କୋର୍ଟରେ ପେଶି କରିବୁ।
କୋର୍ଟର ଡିସିସନକୁ ତ ଆମେମାନେ ବି ଅପେକ୍ଷା କରିବୁ। ଦେବକୁ ପନିଶମେଣ୍ଟ ନିଶ୍ଚୟ ମିଳିବା ଦରକାର, ତାହେଲେ ଯାଇ ସେ କରିଥିବା କାମର ତାଙ୍କୁ ପଶ୍ଚାତାପ ହେବ। ସାର୍, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା।
ହଁ, କୁହନ୍ତୁ।
କାଲି ଆମ ଘରେ ଗଣେଶ ପୂଜା ପାଳନ କରାଯିବ। ଯଦି ବେଶୀ କିଛି ପ୍ରୋବ୍ଲେମ୍ ନ ହୁଏ ଆମ ଘରକୁ ଆସିପାରିବେ କି?
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଦେବଯାନୀ ଦିଦିଙ୍କ ମୁହଁରେ ଲାଗିଥିବା ନକଲି ମୁଖାକୁ ସମସ୍ତଙ୍କ ଆଗରେ ଖୋଲିଦେବା ପାଇଁ ଚାହେଁ। ଏସବୁ ଯାହା ବି ହେଉଛି ତା ପଛରେ ପ୍ରକୃତ ମାଷ୍ଟରମାଇଣ୍ଡ ହେଉଛନ୍ତି ଦେବଯାନୀ ଦିଦି। ଆପଣ କାଲି ପୂଜା ଶେଷ ହେବା ପୂର୍ବରୁ ଆମ ଘରକୁ ଆସିଯାଆନ୍ତୁ। ଆପଣ ଦେଖିବେ ମୁଁ ଦେବଯାନୀ ଦିଦିଙ୍କର କେମିତି ପର୍ଦ୍ଦାଫାଶ କରିବି। ଜ୍ଞାନ ବାବୁ, ଦେଖିଲେ ଏଇ ମୂର୍ତ୍ତିଟା ବହୁତ କ୍ୟୁଟ୍ ହେଇନି?
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ।
ଜ୍ଞାନ ବାବୁ, thank you ଜ୍ଞାନ ବାବୁ, thank you so much. ଆପଣ ଠିକ୍ ଟାଇମ୍ରେ ମୂର୍ତ୍ତିଟାକୁ ଧରିନେଲେ, ନହେଲେ ଏତେ ସୁନ୍ଦର ମୂର୍ତ୍ତିଟା ଭାଙ୍ଗିକି ଚୂନା ହେଇଯାଇଥାନ୍ତା। ଜ୍ଞାନ ବାବୁ, ମୋ ଛାତି ଭିତରଟା କାହିଁ ବହୁତ ଜୋରେ ଧଡ଼ଧଡ଼ କରୁଛି। ଏମିତି ଲାଗୁଛି ଯେମିତି କିଛି ଅଶୁଭ ଘଟଣା ଘଟିବ।
ଆପଣ ସେମିତି କାହିଁ କହୁଛନ୍ତି ମ୍ୟାଡ଼ାମ? ଖରାପ ଭାବିଲେ ଖରାପ ହବ।
ନା ନା ଜ୍ଞାନ ବାବୁ, ଆମେ ଆଉ ଲେଟ୍ କରିବାନି। ଚାଲନ୍ତୁ ଏ ମୂର୍ତ୍ତି ନେଇ ଜଲ୍ଦି ଆମେ ଘରକୁ ଯିବା।
ଆଜ୍ଞା।
ଭାଇ, ଆମର ଏ ମୂର୍ତ୍ତିଟା ପ୍ୟାକ୍ କରିଦିଅନ୍ତୁ। ଭାଇ, ଟିକେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର କରିଦିଅନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, ଚାଲନ୍ତୁ।
ହଁ, ଆସନ୍ତୁ।
ମୁଁ ଏ ବେଡ୍ ଉପରେ କ'ଣ କରୁଛି? କ'ଣ ହେଇଥିଲା ମୋର? ଉଫ୍, ମୁଁ ବହୁତ ହେଭି ଫିଲ୍ କରୁଛି, ମୁଣ୍ଡ ବି ଉଠେଇ ହଉନି। ୟା ଉପରକୁ କେମିତି ଆସିଲି? ମୁଁ ତ ସେଠି ମିଷ୍ଟର ଅର୍ଜୁନଙ୍କ ସାଙ୍ଗରେ ମିଟିଂରେ ଥିଲି। ଆସୁ ତାଙ୍କ ସାଙ୍ଗରେ କଥା ହଉଥିଲା। ତାପରେ ମୋର କିଛି ମନେ ପଡୁନି କ'ଣ ପାଇଁ। ଆସୁ କୁଆଡ଼େ ଗଲା? ଗଡ୍, ୟା ଭିତରେ ତ ଘଣ୍ଟାଟେ ବିତିଗଲାଣି। ଏସବୁ କ'ଣ ହଉଛି? ମୋ ସାର୍ଟ କିଏ ଖୋଲିଦେଲା?
ମିଷ୍ଟର ଅର୍ଜୁନ, ଗୋଟେ ମିନିଟ୍। ହଁ ଯେ, ଆପଣ ଉଠିଗଲେଣି?
ଆସୁ, କୋଉଠି ତୁ? ତୁ ମୋତେ ଏ ରୁମ୍ରେ ଏମିତି ଏକା ଛାଡ଼ି ଦେଇ କୁଆଡ଼େ ଯାଇଛୁ?
ନା, ମୁଁ ତ କୁଆଡ଼େ ଯାଇନି, ମୁଁ ଏଇ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଥିଲି।
ତୁ ଯୋଉଠି ବି ଅଛୁ, ଶୀଘ୍ର ସେ ହୋଟେଲ ରୁମ୍କୁ ଆ, ଜଲ୍ଦି ଆ।
ହଁ, ଯାଉଛି। ଏଜେ।
ଆସୁ, ଏସବୁ କ'ଣ ଚାଲିଛି? ହଁ, ତୁ କହିଥିଲୁ ବୋଲି ମୁଁ ତୋ ସାଙ୍ଗରେ ଏଇଠିକି ଆସିଥିଲି। ହଁ, ତୁ ମୋତେ ଏକା ଛାଡ଼ି ଦେଇକି କୁଆଡ଼େ ଯାଇଥିଲୁ?
ସରି ଏଜେ, ଆପଣ ଏଠି ବେହୋସ ହେଇ ପଡ଼ିଥିଲେ।
ବେହୋସ ମାନେ କ'ଣ କହୁଛୁ ତୁ? କେମିତି?
ହେଇପାରେ ଆପଣଙ୍କର ୱିକନେସ୍ ପାଇଁ ଆଉ ଇଞ୍ଜୁରି ପାଇଁ ହେଇଥିବ। ଆପଣଙ୍କୁ ବେଡ୍ ଉପରେ ଆମେ ଶୁଆଇ ଦେଇ ମିଷ୍ଟର ଅର୍ଜୁନ ଆଉ ମୁଁ ବାହାରକୁ ଚାଲିଗଲୁ, ଆଉ ଆପଣଙ୍କୁ ଡିଷ୍ଟର୍ବ ହେବ ବୋଲି ଆମେ ବାହାରେ ସବୁ ଡିସ୍କସନ୍ କରିନେଲୁ।
ହଁ ଯେ, ବଟ୍ ଏ ରୁମ୍ ସାରା ଏମିତି ଅସଜଡ଼ା ହେଇ କ'ଣ ପାଇଁ ପଡ଼ିଛି? ଆଣ୍ଡ ମୁଁ ବସ୍ ଇନରରେ ବେଡ଼୍ ଉପରେ ପଡ଼ିଥିଲି, ତଳେ ମୋ ସାର୍ଟ, ୱାଲେଟ୍, ଫୋନ୍ ସବୁକିଛି, ଏସବୁ କେମିତି ହେଲା? ଆଉ ମୋତେ ବହୁତ ଷ୍ଟ୍ରେଞ୍ଜ ଫିଲ୍ ହେଉଛି, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି, କିଛି ଠିକ୍ ଲାଗୁନି ଆସୁ।
ଏଜେ, ଚାଲନ୍ତୁ ନା, ଆମେ ଏଠୁ ଚାଲିଯିବା। ମୋତେ ବି ଏ ଜାଗାଟା ଭଲ ଲାଗୁନି, ଚାଲନ୍ତୁ।
ହଁ, ବଟ୍ ସେ ମିଷ୍ଟର ଅର୍ଜୁନ କୁଆଡ଼େ ଗଲେ?
ଅର୍ଜୁନ ସିଏ ତ ମୋ ସାଙ୍ଗରେ ମିଟିଂ ସାରି ଆଉ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ପଳେଇଲେ, ଆଉ ସେଇଠୁ ସେ ଡାଇରେକ୍ଟ ଏୟାରପୋର୍ଟ ପଳେଇବେ। ଆସନ୍ତୁ ନା ଯେ, ଆମେ ଏଠୁ ଚାଲିଯିବା, ଆସନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମ୍ୟାଡ଼ାମ, ମୂର୍ତ୍ତି କୋଉଠି ରଖିବି?
ପୂଜା ଘରେ ନେଇକି ରଖିଦିଅନ୍ତୁ, ମୁଁ ଏଇ ଜିନିଷ ସବୁ ରଖିକି କିଚେନକୁ ଯାଉଛି।
ଆଜ୍ଞା ମ୍ୟାଡ଼ାମ। ବାସ୍, ଗଣପତି ବାବା। ଆଁ, ନା ନା ନା, ଏଇଟା ତମର ଘର, ଏଇଠି ତମେ ଆରାମ ଆଉ ସେଫ୍ ବି ରହିବ। ହଁ, ଆଉ କାଲି ତ ଆପଣ ପେଣ୍ଡାଲକୁ ଓହ୍ଲେଇବେ, ତାପରେ ତ ଆପଣଙ୍କର ମଜା ହିଁ ମଜା। ଆଉ ଗଣପତି ବାପାଙ୍କର ଜୟ।
ମାନିନୀ ମା, କ'ଣ ହେଇଛି? ଏତେ ବ୍ୟସ୍ତ ହେଇ ପାଣି ପିଉଛ?
ଅପା, ମାନିନୀ ମା ଏବେ ସପିଂରୁ ଫେରିଲେ ନା, ଟାୟାର୍ଡ ହେଇଯାଇଥିବେ।
ଟାୟାର୍ଡ ନୁହଁ, ମୁଁ ଆଉ ଜ୍ଞାନବାବୁ ଆମେ ଗଣେଶ ମୂର୍ତ୍ତି ଆଣିବା ପାଇଁ ଗୋଟେ ସପ୍ ଯାଇଥିଲୁ, ଆଉ ସେଠି ଯାହା ଘଟଣା ଘଟିଲା। ଜ୍ଞାନବାବୁ, ତମେମାନେ କୁହ, ଯଦି ସେ ମୂର୍ତ୍ତି ତଳେ ପଡ଼ିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ମାନିନୀ ମା, ତମେ ଅନ୍ନେସେସରି ଡରୁଛ। ମୂର୍ତ୍ତି ତ ତଳେ ପଡ଼ିନି ନା, ଆଉ ମୂର୍ତ୍ତି ତଳେ ପଡ଼ିନି ମାନେ ଡରିବାର କ'ଣ ଅଛି? ପ୍ଲିଜ୍ ଡରନି।
ନା, ମୋ ମନକୁ ଅଶୁଭ ସଂକେତ ଆସୁଛି, ମୋତେ ବହୁତ ଡର ଲାଗୁଛି।
ମାନିନୀ ମା, ଅପା ଏକଦମ ଠିକ କଥା କହୁଛନ୍ତି। ମୂର୍ତ୍ତି ହାତରୁ ଖସି ପଡ଼ିନି ମାନେ କିଛି ବି ଅଶୁଭ ହବନି। ଆପଣ ସେସବୁ କଥାକୁ ମନରୁ ବାହାର କରିଦିଅନ୍ତୁ ଆଉ ନିଜେ ଟିକେ ରିଲାକ୍ସ ହେଇଯାଆନ୍ତୁ।
ସତରେ କିଛି ହବନି ତ?
କିଛି ହବନି।
ଯା ହଉ, ତମମାନଙ୍କ କଥା ଶୁଣିକି ଏବେ ମୋତେ ଟିକେ ଶାନ୍ତି ଲାଗିଲା। ଆରେ, ମୁଁ ତ ତମମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଭୁଲି ଯାଇଛି।
Good news?
ହଁ, ତମମାନେ ଜାଣିଛ ଦେବ ଆରେଷ୍ଟ ହେଇଯାଇଛନ୍ତି। ଦେବ ଏବେ ଲକଅପ୍ ଭିତରେ ଅଛନ୍ତି।
ଦେବ ଧରା ପଡ଼ିଯାଇଛନ୍ତି?
ଭଲ ହେଲା, ଫାଇନାଲି ସେ ଦେବ ପୋଲିସ ହାତରେ ଧରା ପଡ଼ିଗଲା।
ଧରା ପଡ଼ିବେନି କେମିତି? କଥାରେ ଅଛି ନା, ଚୋରର 100 ଦିନ ହେଲେ ପୋଲିସର ଗୋଟେ ଦିନ। କ୍ରାଇମ୍ କରିକି ପାତାଳ ତଳ ଲୁଚି ରହିଲେ ବି ପୋଲିସ ତାକୁ ଦିନେ ନା ଦିନେ ନିଶ୍ଚୟ ଖୋଜିକି ବାହାର କରିବ। ସୋମବାର ଦିନ ପୋଲିସ ଦେବକୁ କୋର୍ଟ ନେଇକି ଯିବେ, ଜଜ୍ଙ୍କ ଆଗରେ ହାଜିର କରିବେ। ଉଫ୍, ଯା ହଉ, ଗୋଟେ ବଡ଼ ଟେନସନ୍ ଗଲା। ଆଚ୍ଛା, ସେ ଡେକୋରେଟର ଝିଅ ସୋନା କୁଆଡ଼େ ଗଲେ? ତାଙ୍କୁ ତ ମୁଁ କାହିଁ କୋଉଠି ଦେଖୁନି। ଆହୁରି ବହୁତ କାମ ବାକି ପଡ଼ିଛି, କୁଆଡ଼େ ଗଲେ ସେ?
ମାନିନୀ ମା, ସିଏ ତ ଆପଣଙ୍କ ପଛେ ପଛେ ହିଁ ଯାଇଥିଲେ, କିନ୍ତୁ ଏଯାଏଁ ଫେରି ନାହାନ୍ତି।
କ'ଣ, ଏଯାଏଁ ଆସିନାହାନ୍ତି? ମୁଁ ତ ସାମାନ୍ୟ ତାଙ୍କୁ ମାର୍କେଟିଂ କରିବା ପାଇଁ ପଠେଇଥିଲି, ଏଥିରେ ତ ଟାଇମ୍ ଲାଗିବା କଥା ନୁହଁ। ହଉ ଠିକ୍ ଅଛି, ମୁଁ ତାଙ୍କୁ ଏବେ ଫୋନ୍ କରୁଛି। ସେ ଯଦି ଏଇ ଛୋଟ କାମ ପାଇଁ ଏତେ ଟାଇମ୍ ଲଗେଇବେ ତାହେଲେ ପୂଜା କେମିତି ହବ?
ଏଇ ନିଅନ୍ତୁ ମା, ଆସିଗଲେ ଆପଣଙ୍କ ସୋନା ମ୍ୟାଡାମ।
ସୋନା, ଏତେ ସମୟ ହେଲା ତମେ କୁଆଡ଼େ ଯାଇଥିଲ? ସୋନା, ମୁଁ ତ ତମକୁ ଏତେ ଛୋଟ କାମଟେ ଦେଇଥିଲି, ସେଥିପାଇଁ ତମକୁ ଏତେ ସମୟ ଲାଗିଗଲା। କୁଆଡ଼େ ଯାଇଥିଲ ତମେ? ସୋନା, ମୁଁ ତମକୁ କିଛି ପଚାରୁଛି, କୁଆଡ଼େ ଯାଉଛ ତମେ? ସୋନା।
ମାନିନୀ ମା, ସୋନା କାହିଁ ଟିକେ ଡିଷ୍ଟର୍ବ ଥିଲା ଭଳିଆ ଲାଗୁଛନ୍ତି।
ହଁ, କେମିତି ଗୋଟେ ସାଇଲେଣ୍ଟ ହେଇଯାଇଛନ୍ତି। ଯିବା ପୂର୍ବରୁ ତ ସେ ଭଲରେ କଥାବାର୍ତ୍ତା କରୁଥିଲେ, ଏବେ ପୁଣି କ'ଣ ହେଲା?
ଏମିତି ଲାଗୁଛି ଯେମିତି ତାଙ୍କ ସହିତ କିଛି ଗୋଟେ ଘଟଣା ଘଟିଛି ଯାହା ତାଙ୍କୁ ବହୁତ କଷ୍ଟ ଦେଇଛି। ଛାଡ଼, ତାଙ୍କର ଯାହା ବି ହେଇଥାଉ, ଆମର ସେଥିରେ କ'ଣ? ଅପା, ଚାଲ ଆମେ ଆମ କାମ କରିଦେବା। ଆମର ସବୁଯାକ କାମ ଶୀଘ୍ର ଶୀଘ୍ର ସରିବା ନିହାତି ଦରକାର। ଚାଲ ଅପା।
ହଁ ଲକ୍ଷ୍ମୀ, ତମେ ଏକଦମ ଠିକ କଥା କହିଲ। ତା ନହେଲେ ରାତି ପାହିଯିବ, କିନ୍ତୁ ଆମ କାମ ସରିବନି। ମାନିନୀ ମା, ଚାଲ ଆଗ ପ୍ରସାଦ କାମଟା ସାରିଦେବା।
ନାଁକୁ କନା ପ୍ରଫେସନାଲ, କିନ୍ତୁ ପ୍ରଫେସନାଲିଜିମ୍ ଟିକେ ବି ନାହିଁ। କାମ ଛଡ଼ା ଆଉ ଯାହା କୁହ ସବୁ କରିବେ। ଆଗ ପରିକା ଏମାନଙ୍କ ଭିତରେ ଡେଡିକେସନ୍ ହିଁ ନାହିଁ।
ମ୍ୟାଡ଼ାମ୍, ମୁଁ ଅଫିସ୍ ଯାଉଛି, ଅଫିସରୁ ସିଧା ଘରକୁ ଚାଲିଯିବି। ଯଦି କିଛି କାମ ଅଛି କୁହନ୍ତୁ, ମୁଁ ଏଠି ସାରି ଦେଇକି ଯିବି।
ନା ନା, ଏବେ ତ କିଛି କାମ ନାହିଁ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିବି। ଆଉ ହଁ, କାଲି ପୂଜା ଟାଇମ୍ ଆଗରୁ ଆପଣ ଆସିକି ପହଞ୍ଚିଯିବେ।
ଆଜ୍ଞା।
କାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଚାଲିଲି, କାମ ଥିଲେ ଫୋନ୍ କରିବେ।
ମୁଁ ବୁଝିପାରୁନି, ମୁଁ ହଠାତ୍ ଏମିତି ସେନ୍ସଲେସ୍ କେମିତି ହେଇଗଲି? କିଛି ମନେ ପଡ଼ୁନି ମୋର। କ'ଣ ଏମିତି ହେଲା କି ମୋ ସାଙ୍ଗରେ ଯେ ହଠାତ୍ ମୋ ଦେହ ଖରାପ ହେଇଗଲା ଆଉ ମୁଁ ବେହୋସ ହେଇଗଲି? କିଛି ମନେ ପଡ଼ୁନି। କ'ଣ ସେଠି ଏମିତି ହେଇଥିଲା କି ମୋ ସାଙ୍ଗରେ? ତୁମେ ଏଠି କ'ଣ କରୁଛ? ଆଉ ଏ ଡୋର୍ କ'ଣ ପାଇଁ ଦେଲ? ମୁଁ ତମକୁ କିଛି ପଚାରୁଛି ବୋଧେ। ତମେ ମୋ ରୁମ୍ରେ କ'ଣ କରୁଛ? ହଁ, ଏମିତି କିଏ କ'ଣ ତା ରୁମ୍କୁ ଆସେ? ତମେ ପୂଜା ଡେକୋରେସନ୍ ପାଇଁ ଆସିଛ ନା? ତମ କାମ ତ ତଳେ। ମୋ ରୁମ୍ରେ କ'ଣ କରୁଛ? କ'ଣ ଦରକାର ତମକୁ?
ଆମ ଭିତରେ ଯାହା ହେଲା ତ ହେଲା, ହେଲେ ମୁଁ ଏଠି ଏଇଆ କହିବାକୁ ଆସିଛି ଯେ ଆମ ଭିତରେ ଯାହା ବି ହେଲା ମୁଁ ସେଟା ପାଇଁ ଜମା ବି ମାଇଣ୍ଡ କରିନି।
What do you mean by ମୁଁ ତମ ସାଙ୍ଗରେ ଯାହା କଲି? କ'ଣ କହୁଛ କ'ଣ ତମେ?
ଆପଣ ଏତେ ବି ଇନୋସେଣ୍ଟ ଓଭର ଆକ୍ଟିଂ କରନ୍ତୁନି। ଆପଣ ନିଜେ ବି ଜାଣିଛନ୍ତି ଯେ ମୁଁ କୋଉ ବିଷୟରେ କଥା ହଉଛି।
Behave yourself. ଏମିତି କରିବା ପାଇଁ ତମେ ସାହସ ବି କେମିତି କଲ? ହଁ, କିଏ କି ତମେ?
ଦେଖନ୍ତୁ, ଏଠି ତ କେହି ବି ନାହାନ୍ତି, ତାପରେ ବି ଆପଣ ଏମିତି କିଛି ନ ଜାଣିଲା ଭଳିଆ ବିହେଭ୍ କାହିଁ କରୁଛନ୍ତି?
ଆମ ଭିତରେ ଯାହା ବି କିଛି ହେଇଛି ସେଟା କେବଳ ହଜବେଣ୍ଡ ଆଉ ୱାଇଫ୍ ଭିତରେ ହୁଏ। ଯାହା ହେଇଛି ଆମେ ତ ସେଟାକୁ ବଦଳେଇ ଦେଇପାରିବାନି। ହେଲେ ଏବେ ଆପଣଙ୍କୁ ମୋତେ ମୋର ସେଇ ଷ୍ଟାଟସ୍ ଦେବାକୁ ପଡ଼ିବ ଯେଉଁଟା ମୋର ଅଧିକାର।
Stay away from me. କ'ଣ ସବୁ ବେକାର କଥାବାର୍ତ୍ତା କରୁଛ? ହଁ, ମୁଣ୍ଡ ଠିକ୍ ଅଛି ତମର?
ମୁଣ୍ଡ ତ ଆପଣଙ୍କର ସେତେବେଳେ ଠିକ୍ ନଥିଲା ଯେତେବେଳେ ଆପଣ ମୋ ସହିତ।
ମାନିନୀ, ଏ ଝିଅ କ'ଣ ମୁଁ
କ'ଣ ହେଇଛି ଅଭି?
ଅଭି, କ'ଣ ହେଇଛି? ଏ ସୋନା ଏ ରୁମ୍ରେ ଏମିତି କାନ୍ଦି କାନ୍ଦି କ'ଣ ପାଇଁ ପଳେଇଲା?
ଆରେ କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ?
କିଛି ବି ହେଇନି ମା। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଏଇ ଘରେ ଏବେ ସବୁ କ'ଣ ଚାଲିଛି। ତମେ ଯାଅ ମା, ତମେ ରିଲାକ୍ସ ରୁହ, ତମେ ଯାଅ ରେଷ୍ଟ ନେବ। ମୋର ମାନିନୀଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ତମେ ଯାଅ, ରିଲାକ୍ସ ଯାଅ। ତମେ ଯା ଦେଖିଲ। ମାନିନୀ,